ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପଡ଼ା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା ସପୁରୀ ଖଟା। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣମାନେ କରିକି ଆରାମସେ ଖାଇପାରିବେ, କମ୍ ସମୟରେ ଆଉ କମ୍ ସାମଗ୍ରୀରେ ହେଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସପୁରୀ ଖଟା ପାଇଁ ପ୍ରଥମେ ଆମେ ସପୁରୀ ନେଇଯିବା। ଏଇଠି ଗୋଟେ ସପୁରୀ ନେଇଯାଇଛି, ବଡ଼ ସାଇଜର ସପୁରୀ ଅଛି। ତାକୁ ଗୋଟେ ଫାଳ ଖଟା ପାଇଁ ୟୁଜ୍ କରିବା। ତ ପ୍ରଥମେ ସପୁରୀକୁ ଚୋପା ଛଡ଼ାଇ ଛୋଟ ଛୋଟ କରି କାଟିଦେବା। ଏଠି ଦେଖନ୍ତୁ, ଗୋଟେ ଫାଳ ସପୁରୀକୁ ଖଟା ପାଇଁ ୟୁଜ୍ କରିବି। ଏଠି ତାକୁ ଛୋଟ ଛୋଟ ପିସ୍ କରି ନେବା। ଆପଣମାନେ ଚାହିଁଲେ କଞ୍ଚା ସପୁରୀ ବି ୟୁଜ୍ କରିପାରିବେ। ମୁଁ ଏଠି ପାଚିଲା ସପୁରୀ ନେଇଛି, ଅଧିକ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ସପୁରୀକୁ ଭଲ ଭାବରେ କାଟି ନେଇଛି, ଏମିତି ଛୋଟ ଛୋଟ ପିସ୍ କରି ନେଇଛି। ପ୍ରଥମେ କଡ଼େଇ ବସେଇ ନେବା, ତାପରେ ତେଲ ଦେଇଦେବା ପାଖାପାଖି 2 ଚାମଚ। ଏବେ ଏଥିରେ ଦେଇଦେବା ପଞ୍ଚଫୁଟଣ 1 ଚାମଚ, ଅଦା କୋରା 1 ଚାମଚ, ଭୃସଙ୍ଗ ପତ୍ର, ଶୁଖା ଲଙ୍କା। ଏବେ ଏଥିରେ ଦେଇଦେବା ଆମେ ସପୁରୀ। ଆମେ ସପୁରୀର ଖଟାକୁ ବିନା ପିଆଜ ରସୁଣ ଦେଖି କରିବା। ତାକୁ ଆପଣମାନେ ଉପାସ ବ୍ରତରେ ବି ଖାଇପାରିବେ। ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର। ଏବେ ଦେଇଦେବା ଅଳ୍ପ ଟିକେ କାଶ୍ମୀର ଚିଲି, କଲର୍ ଭଲ ଆସିବ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ଚଟପଟା ଲାଗିଥାଏ ସପୁରୀ ଖଟା। ସମସ୍ତଙ୍କୁ ତ ସପୁରୀ ଭଲ ଲାଗେନି, କିଏ କିଏ ଜୁସ୍ ପିଇବାକୁ ବି ପସନ୍ଦ କରନ୍ତିନି। ତ ସପୁରୀକୁ ଏହିପରି ଭାବରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏଠି ତ ତା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ 2ରୁ 3 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଏବେ ଘୋଡ଼ଣୀକୁ ବାହାର କରିନେବା। କେତେ ସୁନ୍ଦର ବାସ୍ନା ଆସୁଛି ସପୁରୀ ଖଟାର। ତ ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ଏଥିରେ ଦେଇଦେବା ଏବେ ଗୁଡ଼। ସପୁରୀ ଯେହେତୁ ପାଚିଲା ସପୁରୀ ନେଇଛି, ତ ଏତିକି ହିଁ ପାଖାପାଖି 3 ଚାମଚ ଗୁଡ଼ ନେଇଛି। ଯଦି ଆପଣମାନେ କଞ୍ଚା ସପୁରୀର ଖଟା କରୁଛନ୍ତି, ତାହେଲେ ଆହୁରି ଗୁଡ଼ କି ଚିନି ନେଇପାରିବେ। ତ ଯେହେତୁ ସପୁରୀ ମିଠା ଅଛି, ମୁଁ ଏଠି 2ରୁ 3 ଚାମଚ ଗୁଡ଼ ନେଇଯାଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା ପ୍ରଥମେ। ତ ତାକୁ ମିକ୍ସ କରିଦେବା, ବଢ଼ିଆ ଖଟା ମିଠାର ଫ୍ଲେଭର ଆସିବ। ଏବେ ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇସାରିଛି। ଏବେ ଏଥିରେ ଆମେ ଦେଇଦେବା କିଛି ଡ୍ରାଏ ଫ୍ରୁଟ୍ସ। ଏଠି ଦେଖନ୍ତୁ, କାଜୁ ନେଇଛି, ଖଜୁରା ନେଇଛି ଆଉ ଚେରି ନେଇଛି। ଆପଣମାନେ ଚାହିଁଲେ କିସମିସ୍ ବି କିମ୍ବା ଅଙ୍ଗୁର ବି ନେଇପାରିବେ। ସେ ବହୁତ ଟେଷ୍ଟ ଆସିବ ଆଉ ଦେଖିବାକୁ ବି ମଧ୍ୟ ସୁନ୍ଦର ଦେଖାଯିବ। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ଘୋଡ଼ଣୀକୁ ବାହାର କରିନେବା। ପ୍ରଥମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଦେଇଦେବା ଆମେ କର୍ଣ୍ଣଫ୍ଲୋରର ପାଣି। ଏବେ ଆମେ 2 ଚାମଚ କର୍ଣ୍ଣଫ୍ଲୋର ନେଇଯିବା। ଏଠି ଦେଖନ୍ତୁ, 2 ଚାମଚ କର୍ଣ୍ଣଫ୍ଲୋର ନେଇଯାଇଛି। ଏଥିରେ ଆମେ ଦେଇଦେବା ପାଣି ଗ୍ରେଭି ପାଇଁ। ତାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଭଲ ଭାବରେ ଗୋଳେଇ ନେବ, ଯେମିତି ବିଣ୍ଡା ବିଣ୍ଡା ନ ରହିବ। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଯାଇଛି। ଟିକେ ଗୋଟା ଅଛି, ତ ତାକୁ ଭଲ ଭାବରେ ମିକ୍ସ କରିଦେବା ପ୍ରଥମେ। ଏବେ ଆମେ ଏଠି ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର ଦେବା ଦ୍ୱାରା ଗ୍ରେଭି ବହଳିଆ ହେଇବ ଆଉ ଭଲ ମଧ୍ୟ ଲାଗିବ। ତ ଦେଖିପାରୁଥିବେ, ଗ୍ରେଭି ବହଳିଆ ହେଇଯାଇଛି।
ଏବେ ଘୋଡ଼ଣୀ ଦେଇ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା। ମଝିରେ ମଝିରେ କିନ୍ତୁ ତାକୁ ଚଲାଉଥିବା, ନହେଲେ କର୍ଣ୍ଣଫ୍ଲୋର୍ ଦିଆହେଇଛି, ତଳ ଲାଗିଯାଇପାରେ। ଏଠି ଦେଖନ୍ତୁ, ଘୋଡ଼ଣୀ କାଢ଼ିଦେବା। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ସପୁରୀ ଖଟା। ଆମେ ଏତିକି ହିଁ ଗ୍ରେଭି ରଖିବା। ଇଏ ଥଣ୍ଡା ହେଲା ପରେ ଭଲ ଭାବରେ ଆଉ ଟିକେ ବସିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଦେବା ଏଥିରେ ଆମେ ଖଟାର ପାଉଡ଼ର, ମାନେ ସୋରିଷ ଆଉ ଜିରାକୁ ତାୱାରେ ଟିକେ ଗରମ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଆମେ ଏବେ ଏଥିରେ ହାଫ୍ ଚାମଚ ଦେଇଦେବା। ତ ଏ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଭଲ ଟେଷ୍ଟ ଆସିବ। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆମେ ଗ୍ୟାସ୍କୁ ଅଫ୍ କଲା ପରେ ହିଁ ମିଶାଇବା, ନାଇଁ ତ ଗ୍ୟାସ୍ ଅନ୍ ଥିଲାବେଳେ ପିତା ଲାଗିବ, ଭଲ ଲାଗିବ ନାହିଁ, ତାର ବାସ୍ନା ବି ଭଲ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ସପୁରୀ ଖଟା। ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ଆମ ଭିଡ଼ିଓଟି ଏଇଠି ରହିଲା। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।